ଏକ ବନ୍ଦ ଘର ଭିତରୁ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ବେକରେ ରଶି ଲଗାଇ ଏକା ସାଙ୍ଗରେ ଝୁଲି ପଡ଼ିଥିଲେ ପରିବାରର ବାପା, ତାଙ୍କର 40 ବର୍ଷୀୟ ଝିଅ ଏବଂ 18 ବର୍ଷୀୟ ନାତି। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହେଉ କି କୌଣସି ଯାନିଯାତ୍ରାରେ କୌଣସି କାହା କେଉଁଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡ଼ୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି କିଏ ଖବର ଦେଲେ?
ପୋଲିସକୁ ଆମ ଗାଁ ସଭାପତି ଫୋନ୍ କରିଥିଲେ। ମୁଁ ସଭାପତିଙ୍କୁ ଫୋନ୍ କରି ଡାକିଥିଲି, ଯେହେତୁ ସ୍ମେଲ୍ ହେଲା ସେ ତାଙ୍କୁ କହିଲା ପରେ ସେ ସଭାପତି ଡାକିଥିଲେ ପୋଲିସକୁ।
ସେମାନଙ୍କୁ ଗାଁରେ କେତେ ଦିନ ହେଲା ଆପଣମାନେ କିଏ ଦେଖିନଥିଲେ ତାଙ୍କର ପରିବାର?
ମୁଁ ଗାଁରେ ରୁହେନି, ମୁଁ ବାହାରେ ରୁହେ। ମୁଁ ଆସିବା ମୁଁ କାଲି ଆସିଥିଲି, ଦେଖିଲି କାଲି ଏପଟକୁ ବି ଆସିନି। ମୁଁ ଆଜି ସକାଳେ ଜାଣିଲାଠୁ ମୁଁ ଆସିକି ଦେଖିଲାଠୁ ମାଛି ଉଡ଼ୁଛନ୍ତି ବା ସ୍ମେଲ୍ ହେଉଛି।
ତାପରେ ଜଣେଇଲେ?
ଆଜ୍ଞା।
ତାଙ୍କ ନାତି ଯେତେବେଳେ ନେଇକି ଯାଆନ୍ତି, ଯେଉଁ କ'ଣ ଛୁରୀ ଧରିକି ଯାଆନ୍ତି?
ହଁ, ସେ ଯେତେବେଳେ ତାଙ୍କ ସ୍କୁଲ କଲେଜକୁ ନେଇକି ଯାଆନ୍ତି ତାଙ୍କ ନାତିକୁ ଛାଡ଼ିବା ପାଇଁ, ସେ ଏଇଠୁ ଜଣେ ଯିବ ଦେଖିବ ଆଗ ବସ୍ ଆସିଲା କି ନାହିଁ। ତାଙ୍କ ଏଇ ଯେ ବୁଢ଼ୀ ଯିଏ ଅଛନ୍ତି, ସେ ବୁଢ଼ୀ ହେଇକି ସିଏ ଦେଖିବେ ବସ୍ ଆସିଲା କି ନାହିଁ, ତାପରେ ସେ ଯିବେ। ତାଙ୍କ ସ୍ୱାମୀ ଶଙ୍କର୍ଷଣ ଯିଏ ସେ ଯିବେ, ତାଙ୍କ ପଛେ ପଛେ ସେ ପିଲାଟି ଯିବ, ସନ୍ତୋଷ ବୋଲି ଯିଏ ପିଲା। ତାପରେ ତାଙ୍କ ଝିଅ ଯିଏ ସିଏ ଛୁରୀ ନେଇକି ପଛରେ ଯାଆନ୍ତି, ନେଇକି ଯାଆନ୍ତି। ତାଙ୍କ ମୁଣ୍ଡରେ ଅଛି ଯେ ସାଇକୋ ସେମାନେ, ଯେ କାଳେ ଆମ ପିଲାକୁ କିଏ ଆକ୍ରମଣ କରିବ କି ବାଡ଼ାବାଡ଼ି କରିବ, ସେ ସେଇ ହିସାବରେ ସେ ତାଙ୍କୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି। ତା
ତେବେ କେଉଁ କାରଣ ପାଇଁ ଏକା ସାଙ୍ଗରେ 3 ଜଣ ଜୀବନ ହାରିଲେ ତାହା ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକମାନେ ହେଲେ 70 ବର୍ଷୀୟ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ।
ଆପଣଙ୍କ ନାଁଟା?
ପ୍ରସନ୍ନ କୁମାର ଦାସ।
ଏ ଯେଉଁ ଘର ଭିତରେ କିଏ କିଏ ସୁସାଇଡ଼ କରିଛନ୍ତି ସବୁ?
ମୁଁ ସାର୍ ଭଗବାନପୁରରେ ରହୁଛି, 28-30 ବର୍ଷ ପାଖାପାଖି ହେଇଗଲାଣି। ଆଜି ସକାଳେ ମା ଯାଇଥିଲା ମୋ ପାଖକୁ, ସକାଳେ ନୁହଁ 10ଟା 11ଟା ବେଳକୁ ପହଞ୍ଚିଲା। କହିଲା ଆଉ ସେ ବାପ ପୁଅ, ବାପା ଆଉ ଆମର ଭଉଣୀ ଭଣଜା ଆଉ ସବୁ ଦୌଡ଼ି ଦେଇକି ମରିଯାଇଛନ୍ତି, ଆସେ। ମୁଁ କହିଲି ସତ କି ମିଛ କ'ଣ? ସେଇଠୁ ଜଣଙ୍କୁ ଫୋନ୍ କଲି, ନମ୍ବର ଆଣିକିରି, ଏଇଠି ଟିକି ନନା ତାଙ୍କ ଘର ଏଇଟା। ମୁଁ କହିଲି ଆଉ ଟିକେ ପଚାରିବ ଦେଖିବା ସତ କଥା କି ମିଛ। ସେ ସେଇଠୁ ଫୋନ୍ କଲେ କି କ'ଣ କାହା ପାଖକୁ ବୁଝିଲେ, କହିଲେ ନାଇଁ ଖାଲି ତାଲାଟେ ପଡ଼ିଛି ତୁମ ଘରେ।
କେତେ ଦିନ ହେଲା ସୁସାଇଡ଼ କରିଛନ୍ତି ବୋଲି ସେ କହିଲେ ଆପଣଙ୍କୁ?
ସେ କାଲି ପରଦିନ ନା କ'ଣ ଏମିତି କହିଲେ। ତାପରେ ମୁଁ ସାର୍ ଟିକେ କାଉଳା ହେଇଗଲି। ସେଇଠୁ ଏଇଠି ଦାଦା ଆମର ଏଇ ଗାଁର ଯିଏ ସଭାପତି, ସିଏ ମୋତେ ଫୋନ୍ କଲେ, କହିଲେ ଆଉ ତୁ ଆସେ, ତୁମ ଘର କବାଟ ଦିଆହେଇଛି ଆଉ ମାଛି ଫାଛି ହେଲେଣି, କ'ଣ ଏମିତି ହେଇଛି, ତୁ ନ ଆସିଲେ କ'ଣ କେମିତି କରିବା, ଆଉ ଆସେ। ମୁଁ ଏଇଠି ଆସିକି ଦେଖିଲି, ମା ତ ତାଲା ପକେଇକି ଯାଇଥିଲା, ପୁଣି ତାଲା ଖୋଲିଲା ସିଏ ଆସିକି। ତାପରେ ଘର ଭିତରେ ଦେଖିଲା ବେଳକୁ ବାପା ଗୋଟେ ଘରେ, ସେ ଭଉଣୀ ଆଉ ଭଣଜା ଗୋଟେ ଘରେ ଟଙ୍ଗା ହେଇଛନ୍ତି। ଆଉ ସାର୍ ତ ଏଇନା ଭିତରକୁ ଯାଇଥିଲେ, ଦେଖିକି ଆଇଲେ।
ସମସ୍ତଙ୍କର କ'ଣ ମାନସିକ ସ୍ଥିତି ଭଲ ନଥିଲା? କିଛି ଅସୁବିଧା ଥିଲା କି କ'ଣ ଘରେ କିଛି ଟଙ୍କା ପଇସା ଚାପ କି କ'ଣ ଆଉ କିଛି କାରଣ?
ନାଇଁ ସାର୍, ମୁଁ ତ ମୂଳରୁ କିଛି ନଥିଲି, ଜାଣିନି ପୁରା। ମୁଁ 30 ବର୍ଷ ହେଲାଣି ପାଖାପାଖି।
ତାଙ୍କ ସାଙ୍ଗେ ମିଶୁଥିବେ ନା?
ନାଇଁ ସାର୍, ଯିବା ଆସିବା ପଚାରୁନାହାନ୍ତି ଗାଁରେ।
ଯିବା ଆସିବା ଆପଣଙ୍କର ନଥିଲା?
ନାଇଁ, ଗାଁରେ ପଚାରୁନାହାନ୍ତି କିଏ ମୋତେ ଦେଖୁଛନ୍ତି କେଉଁଦିନ ମୁଁ ଆସିବାର କି ଯିବାର। ସିଏ ବି କେବେ ଯାଆନ୍ତିନି କି ମୁଁ କେବେ ଆସେନି କି ଭଲରେ ସେମିତି ଆମର ସମ୍ପର୍କ ନଥିଲା।
ତେବେ ମୃତ ଶଙ୍କର୍ଷଣଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଦାସଙ୍କ କହିବା ଅନୁଯାୟୀ 3 ଦିନ ହେବ ତାଙ୍କ ସ୍ୱାମୀ ଗୋଟିଏ ରୁମ୍ରେ, ଝିଅ ଓ ନାତି ଅନ୍ୟ ଏକ ରୁମ୍ରେ ବେକରେ ରଶି ଲଗାଇ ଦେଇଥିଲେ। ହେଲେ ଘଟଣାର 2 ଦିନ ପରେ ଅର୍ଥାତ୍ ଗତକାଲି ଏ ନେଇ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। କିନ୍ତୁ ସେହି ପରିବାରର ଲୋକମାନେ ଗାଁ ଲୋକଙ୍କ ସହିତ ମିଶୁନଥିବାରୁ ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ଗୁରୁତ୍ୱ ଦେଇନଥିଲେ। ତେଣୁ ଆଜି ମା ପୁଷ୍ପାଞ୍ଜଳି ଢେଙ୍କାନାଳ ସହର ଭଗବାନପୁରଠାରେ ରହୁଥିବା ତାଙ୍କ ପୁଅ ପ୍ରସନ୍ନ ପାଖକୁ ଯାଇ ସବୁ କଥା ଜଣାଇଥିଲେ। ଆଉ ସେ ଆସିବା ପରେ ପୋଲିସ ଉପସ୍ଥିତିରେ ଘରର କବାଟ ଖୋଲାଯାଇଥିଲା। ପରେ ପୋଲିସ ମୃତଦେହଗୁଡ଼ିକୁ ଜବତ କରି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ଘଟଣା ଆଜ୍ଞା, ଆମେ ତ ଶୁଣିଲୁ 2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି, ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ ତିନୋଟି ଶବ ଆପଣଙ୍କର ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି। ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟାକୁ ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ ସେ, କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରିଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସେ ଥାଆନ୍ତି। ତେଣୁ ଏଇଭଳି ତାଙ୍କର ମାନସିକ ସ୍ଥିତି ସବୁବେଳେ ରହେ। ଆଉ ତେଣୁ ସେଇ ହିସାବରେ ଜଣାପଡ଼ୁଛି କୌଣସି